ରଥ ନିର୍ମାଣ ପାଇଁ ପ୍ରଥମ କରି ରଥଖଳାକୁ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। କୋଭିଡ-19 ଗାଇଡଲାଇନ୍ସ ପାଳନ କରି ତିନି ପୂଜାପଣ୍ଡା ସାମନ୍ତ ରଥଖଳାକୁ ଆଜ୍ଞାମାଳ ବିଜେ ନୀତି ସମ୍ପାଦିତ କରିଛନ୍ତି। ସେପଟେ ତିନି ରଥର ନାହାକା ଚକ ଅଖଡେରା ନୀତି ସରିଯାଇଛି।
ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ବାହାର ଚନ୍ଦନ ଯାତ୍ରାର ଶେଷ ପର୍ବ। ଲକଡାଉନ କଟକଣା ଯୋଗୁଁ ମନ୍ଦିର ଭିତରେ ସମ୍ପନ୍ନ ହୋଇଛି ଭଉଁରୀ ନୀତି ଆଉ ରଥଖଳାରେ ରଥ ଚକ ଅଖ ଡେରା ନୀତି। ପ୍ରଥମେ କମାର ସେବକ ତିନି ରଥର ଛଅଟି ଚକରେ ବନ୍ଦାରୀ କଣ୍ଟା ବାଡ଼େଇ ଅନୁକୂଳ କରିଥିଲେ। ତାପରେ ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ପହଞ୍ଚିଥିଲେ ରଥଖଳାରେ। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ଯାଇଥିଲା। ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ଅଖଚକ ଡେରି ଭୋଇ ସେବକମାନେ ହରିବୋଲ ପକାଇଥିଲେ। ସେହି ଅନୁଯାୟୀ ଆଜ୍ଞାମାଳ ରଖାଯାଇ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁପାଳନ କରାଗଲା ବୋଲି କହିଛନ୍ତି ପୂଜାପଣ୍ଡା ସେବାୟତ। ସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠିବାର ବିଧି ରହିଛି।
ପ୍ରକାରେ ଭଉଁରୀରେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର 20ତମ ଦିବସ। 20ତମ ଦିବସରେ ପରମ୍ପରା ପ୍ରକାରେ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ତିନି ବାଡ଼ରୁ ଅଧରମାଳମାନ ଆସି ତିନି ରଥର ଆଜି ଅଖଚକ ଅନୁକୂଳ ହେଲା।
ବିଗତ ବର୍ଷମାନଙ୍କରେ ଆହୁରି ବି ଡେରି ହୁଏ, ଉଚିତ ବହୁତ ଶୀଘ୍ର ଆଜ୍ଞାମାଳ ପ୍ରଭୁଙ୍କର ବିଜେ କରେ। ଆଜି ସେଇ ସମୟରେ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଚକଡେରା କାର୍ଯ୍ୟ ସମ୍ପନ୍ନ ହେଇଛି।
କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ରଥ ନିର୍ମାଣ ସେବକଙ୍କ ପରୀକ୍ଷା କରାଯାଇଛି। କୌଣସି ସମସ୍ୟା ନାହିଁ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ସୁରୁଖୁରୁରେ ସରିଥିବାରୁ ଶେଷ ପର୍ବ ମଧ୍ୟ ଶୁଭ ସମ୍ପନ୍ନ ହେବ ବୋଲି ଆଶାବାଦୀ ଅଛନ୍ତି ଭୋଇ ସର୍ଦ୍ଦାର।
ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ଆଜି ଭଉଁରୀ ତିଥିରେ ତିନି ଜଣ ପୂଜାପଣ୍ଡା ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଆସିକିରି ବର୍ତ୍ତମାନ ଛଅ ଚକ ଏଠି ରଥଖଳାରେ ସଂଯୋଗ କରାଯାଇଛି।
ଆମେ ପ୍ରଥମେ ବଳଭଦ୍ରଙ୍କ ରଥ ଅଖଚକ ସଂଯୋଗ କରିଥିଲୁ, ତାପରେ ମହାପ୍ରଭୁଙ୍କର ଅଖଚକ ସଂଯୋଗ କରିଥିଲୁ, ତାପରେ ମାଆଙ୍କର ଅଖଚକ ସଂଯୋଗ କରିକି ଆଜି ଆମେ ପ୍ରଥମ ହରିବୋଲଟି ଆମେ ପକେଇଛୁ।
ଏପର୍ଯ୍ୟନ୍ତ ରଥଖଳାରେ 34ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଚାଲିଥିବା ବେଳେ କିଛି ତୁମ୍ବରେ ଅର ସଂଯୋଗ ସରିଲାଣି। ଛଅଟି ଚକ କାମ ମଧ୍ୟ ଶେଷ ହୋଇଯାଇଛି। 11ଟି ଗୁଜରେ ରୂପକାର ସେବକଙ୍କ ଦ୍ୱାରା ସିଂହ ବିରାଳ ଖୋଦେଇ ମଧ୍ୟ ସରିଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।